ସଂକେତ ଦେଇଛି।
ହଁ।
ଏଇପରି ଭାବରେ ତାକୁ ପ୍ରଥମେ ମୁଁ ଆହ୍ୱାନ କରିବି।
ତାପରେ
ମୋ ବାହୁ ବଳୟରେ ଛନ୍ଦି 64 ବନ୍ଧେ ଦେବୀ ମୁଁ ବାନ୍ଧି ସେ ପାରି ହେବି ପ୍ରୀତି। କାମୁକ ପୁରୁଷ କିଚକ ଚିନ୍ତା କରୁଛି, ତାକୁ କାମା ବାନ୍ଧି ଦେବେ, ଛନ୍ଦି ଦେବି
ବାନ୍ଧିଦେବି, ଚୁମ୍ବନ
ତା ଗଣ୍ଡଦେଶରେ।
ଚୁମ୍ବନ ଦେବି।
ଦେବି।
ମୁଁ କାମ ପ୍ରୀତି ନଦୀକି ପାରି ହେବି, 64 ବନ୍ଧରେ ପ୍ରୀତି କରେ।
ବାବା।
ଓହୋ ହୋ,
ଭୀମସେନ ଦ୍ରୌପଦୀ ବସ୍ତ୍ରକୁ ପରିଧାନ କରି ରଙ୍ଗ ମହଲରେ ଶୟନ କରିଛି। ଦୂରରୁ ଚାହିଁ ଚିନ୍ତା କରୁଛି, କହିଲା,
ସେ ଚାହିଁ ତ
ଏଇ ସୁନ୍ଦରୀକି ପାଇବା ପାଇଁ ମୁଁ କେତେ ଚେଷ୍ଟା ନ କରିଛି।
ହଁ ପରା, ସେ ମୋ ମୁଣ୍ଡ ଫାଟିଗଲା।
ଚେଷ୍ଟା କଲେ କୌଣସି କାର୍ଯ୍ୟ ବିଫଳ ହବନି।
ନା।
ବାବୁ, ଇଏ ତ କାମୁକ ପ୍ରୀତି କଣ ସେମିତି କରାଯାଏ?
ହଁ। ନା।
ପ୍ରୀତି ଗୋଟିଏ ଏମିତି, ସେ ମଣିଷକୁ ବିହ୍ୱଳ କରିଦିଏ।
କଣ?
ବିହଳ କରିଦବ।
ସତେ ନା କଣ? ଯେମିତି
ଆଉ ଗୋଟେ ପଦ ମନେ ପଡିଯାଉଛି ଆପଣମାନଙ୍କର କାହାଙ୍କର ବିଦଗ୍ଧ ଚିନ୍ତାମଣିର ପ୍ରଣେତା ଅଭିମନ୍ୟୁ ସାମନ୍ତ ସିଂହାସନ ଅଳଙ୍କାର ଦେଖିବା ବାକି ରଖିଲା।
କାଇଁ? ସିଏ କଣ କହିଲେ? କଣ କହିଲେ?
ଇଏ ସନା ଦାସ ୟା ଖାତାରେ କିଛି ବାକି ରହିବନି।
ହଁ। ନା।
କହିଲା, ଅମର ନୁହେଁ ସେ ଦେହ ଦହଇ, ଅମର ନୁହେଁ ସେ ଦେହ ଦହଇ, ବସ୍ତ୍ର ନୁହେଁ ସେ ମର୍ମ ଭେଦଇ, ନୁହଁ ତ ପ୍ରାୟ ନୁହଁ ମାଧବ ପରେ ବିହଳ, ପ୍ରୀତି ଗୋଟିଏ ଏମିତି। ହେ ପୁଅ,
ଆଜ୍ଞା,
ହଁ।
ସେ ଅନଳ ନୁହଁ ଜାଳିଦବ,
ଜାଳିଦବ,
ସେ ନଦୀ ନୁହଁ,
କୂଳ ବୁଡେଇ ଦବ,
ସେ ମଦ ନୁହଁ,
ମାଛ।
ବିହଳ କରିଦବ।
ମଦର କି ନିଶା, ସେ ନିଶା କେମିତି ବିହଳିତ କରୁଛି କାମୁକ କିଚକକୁ।
ଏ
ଠିକ।
ଆମକା ପଚା ଦୋକାନ ବିକ୍ରି କରିଦେଲା।
ସିଏ ବଣସୀ ବନିଶୀ ଖାଲି ନୁହଁ, ମନ ବିନକୁ ଆକର୍ଷଣ କରେ।
ନା। ଟାଣିନବ।
ଇଏ ଜାଣିଲା ସୁନ୍ଦରୀ ବସି ଶୋଇଛି, ଇଏ ତ ମହାନ କାମୁକ, ତାକୁ ଆଉ ନିବେଦନ କଣ କରିବ?
ବାବା।
ସେତେବେଳେ ବିଳମ୍ବ ନ କରି ଆସ ସୁନ୍ଦରୀ କହିକି, ଏଇ ମୋ ସୁନ୍ଦରୀ ବାବା କହିକି ପୁଅ, ସେ ଭୀମକୁ ଦ୍ରୌପଦୀ ଭାବିକି ଆଲିଙ୍ଗନ କରିଛି।
ହଁ। ଚୁମ୍ବନ ଦେଲା। ହଁ।
ସେଇଠି ଭୀମ କଣ କଲା?
କଣ କଲା?
କହିଲା, ନୁହଁ ମୁଁ ବାବା ଏବେ।
ରେ ରେ ରେ।
ମୁଁ ତୋ ବାମ, ତୁ ଶୋଇଛୁ କଣ ରେ? ମୁଁ ତୋ ବାମ, ମୁଁ ବାମା ନୁହଁ, ମୁଁ ତୋ ବାମ।
ଆଜି ତମକୁ ଆମେ ଭୁଜାଲି ଚଲାଇ ଦବୁ।
କାହାକୁ କହୁଛୁ?
ଆର ପାଲା ବାଲାଙ୍କୁ
ଚୁପ୍।
କାଇଁ ଗୋ?
ସେ ମୋ ସାନ ଭାଇ, କାହିଁ କହୁଛୁ?
ହେଲେ ତୁମେ ଫାଙ୍କା
କହିଲା, କିଚକ ପରି କିଚକ ବଢିବ ତୋ କାମ।
ହଁ।
କିଚକ କହିଲେ ବିରାଟ ରାଜାର ଶାଳକ, କିଚକ କହିଲେ ବାଉଁଶ।
ହୁଁ।
ବାଉଁଶ।
କିଚକ କହିଲେ କିଚକ ସୁଦେଷ୍ଣାର ଭାଇ ବିରାଟ ରାଜାର ସାରକ।
ହଁ।
କିଚକ କହିଲେ ବାଉଁଶ।
ବାଉଁଶ।
ତାହେଲେ
କହିଲା, ହେ କାମୁକ କିଚକ, ହେ ଲମ୍ପଟ କିଚକ, ପର ନାରୀ ପ୍ରତି ତୋର ଯୋଉ କୁଦୃଷ୍ଟି ତୁ ଜାଣିଛୁ?
ହଁ
କହିଲା, ମାତୃବତ ପରନାରେଷୁ ସର୍ବଭୂତେଷୁ ପଶ୍ୟତି ସହ ପଣ୍ଡିତ। ଆଜି ସଂସ୍କୃତ ସାହିତ୍ୟ ଘର ଭଣ୍ଡାର ଶୂନ୍ୟ
କିଛି ନାହିଁ।
ନା।
ଏମିତି କାହିଁ କଲେ କେଜାଣି?
କିଛି ଶିଖିନି।
ନା।
ପର ନାରୀ ମାନଙ୍କୁ ମାତୃବତ ଦେଖିବା ଗୋଟେ ପୁରୁଷର କର୍ତ୍ତବ୍ୟ।
କର୍ତ୍ତବ୍ୟ।
ପର ଲୋକ କୋଟିପତି ହଉ, ତୁମର କଣ ଗଲା?
ହଉ।
ଠିକ।
ଇରେ ଭାଇ, କୋଉଠୁ ଟଙ୍କା ଆଣୁଛ, କୋଠା ଉପରେ କୋଠା, ତୋର କଣ ଗଲା?
ହଁ ପରା।
ତାଙ୍କର ଦ୍ରବ୍ୟକୁ ଗେଳା ପରି ଭାବିବା ଉଚିତ।
ବାह,
ଅନ୍ୟ କେହି ଧନୀ ହେଇଛି, ବିଲକୁଲ ଭାଙ୍ଗି ପଡନ୍ତି।
ତାଙ୍କ ଧନ ଲୋଭ କର।
ତୁମେ ଚେଷ୍ଟା କର ଧନ ଉପାର୍ଜନ କରିବା ପାଇଁ।
ବାସ୍।
କାରଣ ଶାସ୍ତ୍ର କହିଛି, ଧନେ ନିଷ୍କ୍ରିୟା କ୍ରୀଡ଼ା ଭବନ୍ତି, ଧନେ ଆପଦା ମାନବା ନିଷ୍କରନ୍ତି, ଧନେ ଭ୍ୟ ପର ବାନ୍ଧବା ଲୋକ ନାସ୍ତି ଲୋକେ, ଧନାନ୍ୟ ଜୟଧ୍ୱଂ, ଧନାନ୍ୟ ଜୟଧ୍ୱଂ,
ହଁ। ଜୟ।
ହଁ
ଧାନ୍ୟ ଜୟଧ୍ୱଂ, ଧନ ରୋଜଗାର କର।
ହଁ,
କିଚକ,
ହଁ।
କିଚକ କହିଲେ ବାଉଁଶ ପରିମଳ। ଇଏ ତ କିଚକ, ଇଏ ତ ଛାଡ଼ିଲା,
ଗଲା ପରେ
ଚାଲିଲା ଯୁଦ୍ଧ।
ଯୁଦ୍ଧ।
ମେହରଙ୍କ ସାହିତ୍ୟ ବିପଦ ବୋଲିଲା
ବୋଲ।
ଦ୍ୱିତୀୟ ହବ।
ସାଧବା କେମିତି ଭୀମ କିଚକର ଚାଲିଛି।
ଆଜ୍ଞା।
ଭୀମ କହିଲେ, କେହି ଜାଣିବେନି, କାମଟାକୁ ସାରିଦବା।
ସାଧନା। କଣ କହିଲେ?
ସେଇ ଜମାତା ପଦା ଅଛି, କେମିତି ଭୀମ କିଚକର ଚାଲିଛି ଯୁଦ୍ଧ।
ବାସ୍।
ଇଏ ବାବା ଲୁଗାକୁ ଫିଙ୍ଗିଦେଲା।
ହଁ।
ଦ୍ରୌପଦୀ ଲୁଗା ପିନ୍ଧିକି ଯାଇଥିଲେ ନା, ତାକୁ ଫିଙ୍ଗିଦେଲା।
ହଁ।
ତଳେ ପିନ୍ଧିଥିଲା ସେ ବାମ ଲୁଗା। ବାମ କିଚକର ବାମ, କିଚକର ଶତ୍ରୁ, କିଚକ ହୁଙ୍କା କରେ ବୃକୋଦର।
ହଁ। ବାବା।
କେମିତି ଯୁଦ୍ଧ ଚାଲିଛି, ସୁନ୍ଦର ଭାବରେ ରଚନା କରିଛନ୍ତି କିଏ? ସ୍ୱଭାବ କବି ଗଙ୍ଗାଧର ମେହେର।
ଦେଖିବା।
ଭିଡା ଭିଡି।
ଏ ବୁଢାଟା ମରିଯିବ କାହିଁକି?
ହଉ ହଉ, ଯଦି ସେ ଚାହୁଁଛ ହଉ।
ହଉ।
ସରିଗଲା ଆସିକି।
ତୁ କିଚକ, ସେ ଭୀମ,
ହଁ,
ଦେଖିବା କିଏ।
ଦେଖି କେମିତି ତମ ଚାଲିଛି, ଟିକେ ରାଜା କରିଦେ ବାପା।
ମରିନି, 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 ମରିନି ସେ। ଇଏ ବୁଢା ଛାଡ଼ିବ।
ତୋ ପ୍ରେମ କିଚକ।
ତମ ଠିଆ ହେଇଛନ୍ତି।
ଖାଲି ପାଲା କଣ ଶିଖିଲେ ଗୋଟିଏ ସାହିତ୍ୟରେ ହବ? ସବୁ ସାହିତ୍ୟକୁ ଶିଖିବାକୁ ପଡିବ। ଯୁବ ସମ୍ରାଟ ନୃସିଂହ ହୋତା ଗୋଟିଏ ଶ୍ଲୋକ ନାହିଁ।
ନାଇଁ ପରା।
ଅଛି କୁହ, ଅଛି ନା? ଆଚ୍ଛା, ଯୁବ ସମ୍ରାଟ କିଏ ତ ଦେଇଥିଲା? ତୁ ତ 2 ବର୍ଷ ପରେ ଝିଅ ବାହାଘର କରିବୁ, ତାପରେ ତ ଆଉ ଯୁବ ସମ୍ରାଟ କେହି ଡାକିବେନି, ଡାକିବେ ଜଣ ବୁଢା ସମ୍ରାଟ, ତାପରେ ଡାକିବେ ବୁଢା ସମ୍ରାଟ।
ତାପରେ ତାପରେ
ଖାଲି ସମ୍ରାଟ ଥିଲେ ହବ ଯୁବକ? ତ ମନ ମନ ତୁ ଯୁବକ, ତୋର ରକ୍ତ ନାଡ଼ି ବାହାରି ଗଲାଣି, ଯୁବକ ନୁହଁ। ହଜୁରେ,
ଆରେ
ଏଠି ଭୀମ ମାରୁଛି ବୁଥା
ଭୀମ।
ହଁ।
ବଜ୍ର ମୁଷ୍ଟି,
ନିଜର ଉପରେ ମୁଷ୍ଟି।
କିଚକ ମାରୁଛି ବଜ୍ର ମୁଷ୍ଟି।
ହଁ।
ଏଥର କହିଲେ ପର୍ବତ ଉପରେ 200 ବଜ୍ର ବିଦୁର ପଡ଼ିଲେ ଯେମିତି ଶବ୍ଦ ହୁଏ, ଏ ରାତି ଅଧ କିଏ ଶୋଇବ?
ହଁ। ସେମିତି ହଉଛି। ଆଜ୍ଞା।
ଆଉ ବିଳମ୍ବ ନ କରି
ମାରିଦିଅ ତାକୁ ତ।
ଯେତେବେଳେ ଗୋଟେ ମାରିଛି ମୁଷ୍ଟି କୋଉଠି, ଗୋଟେ ସଂସ୍କୃତ ଶ୍ଲୋକ ଗାଇବି, ଏଣ୍ଡ କରିବି ବ୍ୟାସଙ୍କର।
କିଚକ। ଆଜ୍ଞା। ହଁ।
ଶ୍ଲୋକରେ ମରିବ ଆଉ।
ଶ୍ଲୋକରେ ମରିବ, ଶ୍ଲୋକରେ ମରିବ।
ହଁ।
କୋଉଠିକି ବିଧା ମାରିବା ପରେ ମଲା ଅସ୍ତ୍ର ନାହିଁ ନା, କିଏ ମାରିଛି କେହି ଜାଣିପାରିଲେ।
ନା। ହଁ।
ସେ ହାର୍ଟ ଷ୍ଟ୍ରୋକରେ ମଲା କି ଗ୍ୟାସ ମୁଣ୍ଡକୁ ଉଠେଇଗଲା
ହଁ।
କି ମ୍ୟାଲେରିଆ,
କି ବ୍ରେନ ହାମରେଜ କଲା,
ହଁ, କି ପତଳା ଝାଡା।
କେମିତି ମାରିଲା?
କେମିତି? ହଁ।
ଲେଖିଲେ ବ୍ୟାସ ସଂସ୍କୃତ ମହାଭାରତ।
ଦେଖିବା।
କହିଲା ଏ ବଜ୍ରାୟ ମୁଷ୍ଟି ମୁଗ୍ଧେନ ବାଜେ ବିରାଟ ସାରକ ପ୍ରାଣ ପରାୟଣ ଆତ୍ମା ମୁଗ୍ଧ ଏକା ମୂର୍ଖାୟତେ ନିଷ୍କାମ ମୁକ୍ତି ପ୍ରଯୁଜ୍ୟ ବ୍ୟବସ୍ଥା। ଯେତେବେଳେ ବିରାଟ ରାଜାଙ୍କର ସାରଥ ବୀର ଭୀମସେନ ତା ମୂର୍ଧନାକୁ ମାରିଛି କଣ?
ହଁ।
ବିଧା।
ପିଠା।
ମୂର୍ଧନା କିଏ?
ମୁଠନା କୋଉଟା?
ପିଠି ପିଠି।
ମୁଠନା କଫି।
ମୂର୍ଧନାକୁ ମାରିଛି।
ହଁ, କହିକି ମତେ ମାରୁନି ଆଉ।
ହେ।
ସେ କଣ କରିଛି? ତା ନାକ ବାଟ ପାଟି ବାଟ ବାହାରିଛି ସୁଅ।
ରକ୍ତ ବାହାରିଛି ଆଜ୍ଞା।
ବ୍ଲଡ ବାହାରିବ।
ପ୍ରାଣବାୟୁ ଉଡ଼ି ଯାଇଛି, ମହାପ୍ରଭୁଙ୍କ ସତ୍ତା ତା ସତ୍ତା ମିଶି ଯାଇଛି, ସେ ରାକ୍ଷସ ଆସିଗଲା।
ବାহ।
ହଁ।
ତେଣୁ ବିଦ୍ୱାନ ମଣ୍ଡଳୀ, ଯୋଉମାନେ ଦୁଷ୍ଟ, ଯୋଉମାନେ ଦୁର୍ଜନ, ଯୋଉମାନେ ପରନାରୀ ପ୍ରତି ଆକୃଷ୍ଟ ହୁଅନ୍ତି, ସେମାନେ ବେଶୀ ଦିନ ବଞ୍ଚନ୍ତି ନାହିଁ ରେ।
ହଁ। ଆଜ୍ଞା।
ନାରୀ ପ୍ରତି କୁଦୃଷ୍ଟି ଦେଲେ ଅଟେ ନାଶ। ନିନ୍ଦା କଲେ ବାବୁରେ ବଂଶ ହୁଅଇ ହ୍ରାସ। ନିନ୍ଦା କଲେ ନର୍କରେ ଦିନେ ପଡ଼ିବୁ ଯାଇ। ବାପା ମାଙ୍କର କୁଚିନ୍ତା କେବେ କରିବୁ ନାହିଁ। ପିତା ମାତା ଏ ଶରୀରକୁ କରି ଅଛନ୍ତି କରିଛନ୍ତି କାଳେ କାଳେ କ୍ଷୀର ଦେଇ ମା ରଖିଅଛି ଜୀବନ। ମାତାଙ୍କ ଲୁହରେ ଏ ଦେହ ତୋର ହୋଇଲା ବଢ଼ା। କେତେ ନିନ୍ଦା କରୁ ମୁଖରେ ହୋଇ ତୁହି ବାବୁଡ଼ା। ମାଙ୍କର ଲୁହରେ ଶରୀର ତିଆରି ହେଇଛି।
ହଁ।
ତାହେଲେ ଆଜି ପାଞ୍ଚାଳିର ଗୃହରେ
ପାଞ୍ଚାଳୀର ଗୃହରେ କିଚକ ଆଜି ଧ୍ୱଂସ ହେଇଯାଇଛି।
କିଚକ। ବାহ।
କିଚକ ମଲା ପରେ ସାର୍ ବେଶୀ ଖୁସି ହେଲା କିଏ କହିଲେ?
କିଏ କହିଲେ?
କିଚକ ମରିଗଲା,
ହଁ।
ମରିଗଲା।
ରାଜ୍ୟ ସାରା ହୁଳି ପଡ଼ିଲା।
ମରିଲା।
କିଚକ କିଏ ମଲା, କିଏ କିଚକକୁ ମାରିଲା ପତା ମିଳିଲାନି।
ନା।
ନା।
କିଚକ ମଲା ପରେ ବେଶୀ ଖୁସି ହେଲେ କିଏ?
ହଁ। ପାଞ୍ଚାଳି।
ପାଞ୍ଚାଳୀ ନା
ହଁ।
ଆଉ
ଖୁସି ହେଲେ।
ହଁ।
ମୁଁ ପଚାରୁଛି, ବେଶୀ ଖୁସି ହେଲେ କିଏ?
କିଏ କହିଲେ?
ଧର୍ମରାଜ ଯୁଧିଷ୍ଠିର।
ନା,
ଆଉ କିଏ?
କିଚକ ମଲା ପରେ ବେଶୀ ଖୁସି ହେଲେ କିଏ? ଭୀମ।
ନା।
ସେ ତାକୁ ମାରିଛି ଆଉ।
କିଚକ ମଲା ପରେ ବେଶୀ ଖୁସି ହେଲା ବିରାଟ ରାଜା। ଠିକ ନା ଭୁଲ?
ଠିକ।
ସେ ପୁରା ତା ଶଳା।
କାରଣ ଇଏ ରାଜା ହେଇଥିଲା ସିନା, କିଛି କର୍ତ୍ତୃତ୍ୱ ନଥିଲା।
ନା।
ଇଏ ଜାଣୁଛି ଅନ୍ୟାୟ, ସେ କିଚକ ଡରରେ କିଛି ବିଚାର କରିପାରୁନଥିଲା।
ହଁ।
ନା।
କିଚକକୁ ଭୀମ ମାରିଥିବାରୁ ପରବର୍ତ୍ତୀ ସମୟରେ ପୂର୍ଣ୍ଣାଙ୍ଗ ହେଇଛି ଯେତେବେଳେ କଣ
ହଁ।
ହଁ ପରା।
ପୂର୍ଣ୍ଣାଙ୍ଗ ହେଇଯାଇଛି କଣ
କଣ?
ଏକ ବର୍ଷ ବନବାସ।
ସରିଯାଇଛି।
ଶେଷରେ ପୁତନା ଧେନୁକୁ ଉଦ୍ଧାର କରିଛନ୍ତି।
ଆଜ୍ଞା।
ସେ ପଚାରିଥିଲେ,
ହଁ।
ଅଶ୍ୱିନୀ କୁମାର ସମ ମାତୃସୁତ ଦ୍ୱୟ ପଶୁ ଥିଲେ ପେଟ ପାଳି ରାଜରୂପ କଲେ।
ଓୟ। ରାଜରୂପ ଉଦୟ।
ଧେନୁ ଜଗିବାକୁ କାହିଁକି ଆଗ୍ରହ କଲେ କିଏ
ସହଦେବ।
ସହଜ।
ସାର୍?
ଅଶ୍ୱପାଳିତ ହେଲେ ନକୁଳ।
ଅଶ୍ୱକୁ କାହିଁକି ପାଳନ କଲେ ନକୁଳ?
ନକୁଳ।
ସେ ଯୋଉ କୃଷ୍ଣ କଥା କହିଲେନି, ସେ ଭୁଲ। କାରଣ ଅଶ୍ୱ ପ୍ରତି ଦୁର୍ବଳତା ରହିଥିଲା କାହାଙ୍କର ନା ନକୁଳଙ୍କର।
ଆଜ୍ଞା।
ନକୁଳଙ୍କ ବାପା ହେଲେ ଘୋଡ଼ା ମୁହାଁ।
ବୁଢ଼ା ମା।
ନକୁଳଙ୍କ ବାପା ହେଲେ ଅଶ୍ୱିନୀ।
ହଁ।
ଅଶ୍ୱିନୀ ହଉଛନ୍ତି ସ୍ୱର୍ଗର ଚିକିତ୍ସକ, ତାଙ୍କ ମୁହଁ ହଉଛି ଘୋଡ଼ା, ଘୋଡ଼ା ମୁହଁ।
ଘୋଡ଼ା।
ବେଶ।
ଘୋଡ଼ା ପ୍ରତି ଦୁର୍ବଳତା ଥିଲା କାହାର?
ନକୁଳଙ୍କର।
ନକୁଳ କଣ କରନ୍ତି ନା ସବୁବେଳେ ତାଙ୍କ ରାଜ୍ୟରେ ହସ୍ତିନାରେ ଅଶ୍ୱ ପ୍ରତି ଯତ୍ନ ନିଅନ୍ତି।
ଆଜ୍ଞା।
ଆଉ ସହଦେବ ହଉଛନ୍ତି ପ୍ରକୃତରେ ଧର୍ମ।
ଆଜ୍ଞା।
କଣ ସେ କରନ୍ତି ନା ନିଶ୍ଚଳରେ ରହି ଭବିଷ୍ୟତ କଥା ଚିନ୍ତା କରନ୍ତି, ଗ୍ରହ ନକ୍ଷତ୍ର ଗତିକି ନିରୂପଣ କରନ୍ତି।
କଣ? ଆଜ୍ଞା। କରନ୍ତି।
ଇଏ ଦୁନିଆରେ ସବୁଠାରୁ ମଣିଷ କୋଉ କାମ କଲେ ଶୀଘ୍ର ଧର୍ମ ଅର୍ଜନ କରିବ, କୋଉ କାମ କଲେ? ଇଏ ମଉସା, ଇଏ ଦୁନିଆରେ ବହୁ ସେବା ଅଛି। ଶୁଣନ୍ତୁ, ବାପା ମାଙ୍କ ସେବା ଅଛି, ଗୁରୁଜନଙ୍କ ସେବା ଅଛି, ଦେବତାଙ୍କ ସେବା ଅଛି, ଗୋରୁ ଗାଈଙ୍କ ସେବା ଅଛି।
ହଁ। ଅଛି। ହଁ।
ଆଜ୍ଞା।
ଯେତେ ସେବା ଅଛି, କୋଉ ସେବା କଲେ ମଣିଷ ଶୀଘ୍ର ଧର୍ମ ଅର୍ଜନ କରିବ?
ଅଛି। ହଁ। ହଁ। କୁକୁର ସେବା।
ହଁ।
ଲେଖିଲେ ବ୍ୟାସ ସଂସ୍କୃତ ମହାଭାରତ। କଲା ବ୍ରହ୍ମ ବଧ ସହସ୍ରେଣ ବଧେ ତଥା ଶିଶୁ ବଧ ସମାଯୁକ୍ତ ଶିଷ୍ୟତୁ କୁଳହତକା। ହଜାରଟା ବ୍ରାହ୍ମଣକୁ ମାରିଲେ ଯେତିକି ପାପ, ଗାଈକି ମାରିଲେ ସେତିକି ପାପ।
ଗୋଟିଏ। ହଁ।
ହଜାରଟା ବ୍ରାହ୍ମଣଙ୍କ ସେବା କଲେ ଯେତିକି ପୁଣ୍ୟ,
ଗୋଟିଏ ଗାଈ ସେବା କଲେ ସେତିକି ପୁଣ୍ୟ। ଆଜ୍ଞା।
ତେଣୁ ଗୋ ସେବା ଠାରୁ ପୁଣ୍ୟ ନାହିଁ।
ହଁ। ନା।
ସୂର୍ଯ୍ୟ ବଂଶରେ ଦିଟା ଯୋଗ୍ୟ ପୁଅ ଜନ୍ମ ହେଲେ ଦିଟା ଗାଈଙ୍କ ପାଇଁ କହି ଦଉଛି।
ସିଆଡ଼ୁ କଣ ଯାଏନି।
ହଁ ହଁ।
ଜଣେ ହେଲେ ସୁରଭି,
ଆଉ ଜଣେ ନନ୍ଦିନୀ।
ଜଣେ ହେଲେ ନନ୍ଦିନୀ।
ନନ୍ଦିନୀ।
ବା।
ସୁରଭିଙ୍କ କଲ୍ୟାଣରୁ ଜନ୍ମ ନେଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ।
ଆଜ୍ଞା।
ନନ୍ଦିନୀଙ୍କ କୃପାରୁ ନନ୍ଦିନୀଙ୍କ କ୍ଷୀର ପାନ କରି ମହାମହିମ ରାଜା ଦିଲ୍ଲୀପ। ତାଙ୍କ ଔରସରୁ ସୂର୍ଯ୍ୟ ବଂଶରେ ଜନ୍ମ ନେଲେ ଯୋଗ୍ୟ ପୁଅ ରଘୁ। ତେଣୁ ନିଷ୍କପଟ, ନିଶ୍ଚଳ, ନିର୍ଭୀକ, ସ୍ୱାଭିମାନୀ, ଅଳ୍ପଭାଷୀ, ଦିବ୍ୟ ଦ୍ରଷ୍ଟା, ଭବିଷ୍ୟତ ପ୍ରବକ୍ତା କିଏ?
ବେଶ। ହଁ।
ସହଦେବ। ସେ ଗୋ ସେବା କରିବା ପାଇଁ ନିଷ୍ପତ୍ତି।
ବା।
ଆଉ କାହିଁକି ନେଲେ ତୁମେ କହିଲନି? କାହିଁକି କଙ୍କ ପଣ୍ଡା ହେଲେ କିଏ? କାହିଁକି କଲହର ରୋଷେଇଆ ହେଲେ କିଏ?
ଭୀମ ଖୋଜିଲ।
ଭୀମ ଦେଖିଲା ମୋର ଖାଇବା ପିଇବାଟା ଗୁରୁତ୍ୱ, ମୁଁ ଖାଇବା ପାଇଁ ହାଁ ହାଁ ହେଲେ ଧରା ପଡ଼ିବି। ସେ ସୂତ୍ର କରାଯାଇଛି କେମିତି ଧରା ନ ପଡ଼ିବେ। ତେଣୁ ମୁଁ ଖାଇବା ପିଇବା ଦାୟିତ୍ୱଟା ନେଲେ ରୋଷେଇ ବାସ ମୋର ଅସୁବିଧା ନାହିଁ, ଠିକ ମୁଁ ତା ଭିତରେ ଚଲେଇବି।
ବାବା।
ଯୁଧିଷ୍ଠିର ତା କିଛି କାମ କରିପାରିବେନି। ଯୁଧିଷ୍ଠିର ଯଦି ଗାଈ ଜଗିବେ ଆଗ ବିରାଟ ମରିବ।
ଆଜ୍ଞା। ମରିବ।
ତେଣୁ ଧର୍ମନନ୍ଦନ ସିଏ ରହିବେ, କେବଳ ପୋଷାକ ହେବେ, କଣ କରିବେ?
ପରାମର୍ଶ।
ପରାମର୍ଶ।
ମୁଁ ସାରକୁ ଯାଉନି।
ନା।
ଆଚ୍ଛା, ଯୁଧିଷ୍ଠିର ଯଦି ଅନ୍ୟ କଣ କାମ କରିଥାନ୍ତେ, ବିରାଟର କ୍ଷତି ହେଇଥାନ୍ତା। ପଶା ଖେଳିଲେ ଠିକ ହେଲା। ପଶା ଖେଳ ସବୁଠାରୁ ମାରାତ୍ମକ।
ମାରାତ୍ମକ।
ପଶା ଯିଏ ଖେଳିବ ସେ ଅଳ୍ପ ଦିନେ ମରିବ।
ହଁ, ହଁ ପରା, ଆମ
ସାରି ମେରୁ କର୍କଟିକା ଚ ବିନାଶ କାଳେ ତଥା ନରାଣାଂ ଦ୍ୟୁତଂଚ ମଦ୍ୟଂଚ ପରସ୍ତ୍ରୀୟଂ।
ଲମ୍ବା। କରନ୍ତୁ କହନ୍ତି। ବିପତ୍ତି କାଳେ ପରସ୍ତ୍ରୀ ଅଂଶ।
ଖାଲି ଅଞ୍ଚ
ଏଇ କାମ କଲେ ମଣିଷ ଅଳ୍ପ ଦିନେ ମରିବ।
ମରିବ।
ଧାନ ଗଛରେ ଧାନ ପଡ଼ିଲେ ଧାନ ଗଛ,
ମୋଟା ହବ।
କଦଳୀ ଗଛରେ କଦଳୀ ପାଚିଲେ,
ମୋଟା ହବ।
କଦଳୀ ଗଛ ମୋଟା ହବ,
ବାଉଁଶ ଗଛରେ ଧାନ ପଡ଼ିଲେ,
ବାଉଁଶ ମରିବ।
ବାଉଁଶ ଗଛ ମୋଟା ହବ,
କଙ୍କଡ଼ା ମାନ୍ଦାଏ ଛୁଆ ଦେଲେ,
ସିଏ ମରିବ।
ସିଏ କଙ୍କଡ଼ା ମରିବ,
କାଚରା ପୋକ କି ତେଲୁଣି ପୋକ ମୁଣ୍ଡେ ଛୁଆ ଦେଲେ,
ସିଏ ମରିବ।
ସିଏ ମରିବ।
ସେମିତି ମଣିଷ ଯେତେବେଳେ ପର ନାରୀ ପ୍ରତି
ମଦ ପିଇବ, ଦୃଷ୍ଟି ରଖିବ, ପଶା ଖେଳିବ।
ପଶା ଖେଳିବ।
ପଶା ଖେଳିବ,
ମୋର ତିନୋଟିରୁ ଗୋଟିଏ କାମ ଭଲ ହଉଛି।
ତଥା ନରାଣାଂ ବିନାଶ କାଳେ ଦ୍ୟୁତଂଶ ମଦ୍ୟଂଶ।
ବା
ପରସ୍ତ୍ରୀ ଅଂଶ।
ଇଏ ହେଉଛି ପ୍ରଶ୍ନ।
ବା
ତାହେଲେ ଯଦି ଏ ପଶା ଖେଳରେ ତ ମଣିଷ ମରିବ, ଯୁଧିଷ୍ଠିର କିପରି ଖେଳିଲେ ପଶା?
ହଁ।
ଶ୍ଲୋକଟିଏ ପାଲାରେ ନ ବୋଲି ଆଜି ପଶା ଘରେ ଶୋଇଛି, ବୁଲୁଛି ମୂଷା। ଇଏ ଦିନକୁ ଦିନ କଣ ହୋତାର କୁଆଡେ କୁଆଡେ ଗଲାଣି ଦେହ। ପଶା ଘରେ ଶୋଇଥିଲା, ମୁଁ ଭାବିଲି ଶୋଇଛି କି କୁନି ପୁଅ। ଆମ୍ବ ଗଛ ମୂଳେ ଶୋଇଲା ବେଳେ ତାକୁ କୁକୁର ତ ଶୁଙ୍ଘୁଥିଲା। ଗୋଡ଼ ଟେକିଲା ବେଳକୁ ରହିଗଲି, କୁକୁର ଦୌଡ଼ି ଗଲା। ଇଏ ଶୁଙ୍ଘିବା ପରେ ଯେଉଁ କାମ କରିବା କଥା ଯଦି କରିଥାନ୍ତା, ଇଏ ବିଚରା ମୋ ଭାଇ ଲୁଗାପଟା ଧୋଇ ହଇରାଣ ହୋଇଥାନ୍ତା। ଇଏ ଟିକି ପଠ ଶିଖିଛୁ ଶନିବେଳା ପରି, ତୋର ପୁଣି ସଂସ୍କୃତ ସାହିତ୍ୟ ନାହିଁ। ୟୁଟ୍ୟୁବ ଚ୍ୟାନେଲରେ ଯିଏ ଶୁଣିବେ କହିବ ହୋତାର ତ ଶ୍ଲୋକ ନାହିଁ। ଇଏ ତ ମଙ୍ଗଳାଚରଣ ଶ୍ଲୋକ ବୋଲିଲା, ଦୁଆରକୁ ଗଲା ବୁଲି। ଇଏ ଚାରୋଟି ଆଶ୍ରମ ଦୁଇଟି କହିକି ଚିଟି ନିବାଜି କଲା ବୋଲି। ଇଏ ମୋଡ଼ିକି ଅଣ୍ଟାକୁ ମୋଡ଼ିକି ବାହାଦୁରୀ ଦେଖାଇଲା। ପଣ୍ଡିତ ମାନଙ୍କ ଗହଣରେ ସେଇ ପାଲା ନ ଚାଲିବ ପରା। ମହାଭାରତର ସାରସ୍ୱତ କଥା କିଛି ତାକୁ ଜଣା ନାହିଁ। ସୂର୍ଯ୍ୟଙ୍କର ଠାରୁ ଯେଉଁ ପଦ୍ମ ପୁଣି ପ୍ରସ୍ଫୁଟିତ ହୋଇଥାଏ। ଗୋଟିଏ ପ୍ରଶ୍ନ ପଚାରିଲେ, ସାଂଘାତିକ ପ୍ରଶ୍ନ।
ଆଜ୍ଞା।
ସୂର୍ଯ୍ୟ ଉଦୟ ହେଲେ ମଉସା ଗୋଟିଏ ପଦ୍ମ ଫୁଲ ଫୁଟେ?
ହଁ, କୋଟି କୋଟି ଫୁଟନ୍ତି ଆଉ।
ତାହେଲେ ସେ ମତେ ପଚାରିଲା, ସୂର୍ଯ୍ୟ ଉଦୟ ହେଲେ ଯୋଉ ପଦ୍ମ ଫୁଲ ଫୁଟେ ତା ନାଁ କଣ? ନା, ସୂର୍ଯ୍ୟଙ୍କ ଭିତରେ ପଦ୍ମ ଫୁଲ ଅଛି। ଧ୍ୟେୟ ସଦା ସବିତୁ ମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣ ସରସିଜାସନ ପଦ୍ମାସନ ପଡ଼ିଛି। ସେ ପଦ୍ମର ନାମ ହଉଛି ପୁଣ୍ଡରୀକ। ବୁଝିଲୁ? ସେ ପଦ୍ମର ନାମ ହଉଛି।
ପୁଣ୍ଡରୀକ ପଦ୍ମ।
ସେ କହିଲେ ଢିଙ୍କି ବାହାନରେ ଯାଆନ୍ତି କିଏ?
ମୁଁ ଶୁଣିନି।
ଢିଙ୍କି ବାହାନରେ ଯାଆନ୍ତି ନାରଦ। ନାରଦଙ୍କର ଢିଙ୍କି ବାହନ? ନାରଦଙ୍କର କୋଉ ବାହନ?
ମନ ଜାନ।
ମନ ଢିଙ୍କି। ଆଜ୍ଞା, ନାରଦଙ୍କର ମନ ଯାନ ନା ଢିଙ୍କି ଯାନ? ସେ କଣ କହିଲେ? ଢିଙ୍କି ଯାନ।
ହଁ।
ଢିଙ୍କିରେ ହୋଇଛି ପଦ୍ମ। ମୁଁ ଢିଙ୍କି ଯାନ କୋଉଠି ଲେଖାଟା ଦେଖା, ତାପରେ କହିବି ସେ ପଦ୍ମ।
ହଁ, ଖାଲି ମିଛ କଥା।
ଆଉ ଯୋଉ ପଦ୍ମରେ ବସନ୍ତି ଲକ୍ଷ୍ମୀ, ସେ ଲକ୍ଷ୍ମୀଙ୍କର ପଦ୍ମ ନାଁ କଣ ଜାଣିଛୁ?
ଲକ୍ଷ୍ମୀ। ଆଜ୍ଞା ଜାଣିଛି, କୁଞ୍ଜଟିକା।
କଣ? ଲକ୍ଷ୍ମୀର ନାଁ ପଦ୍ମ ନାମ ହଉଛି
ଝଟିକା।
ଆଉ ଗୋଟେ ପଦ୍ମ କଥା କହୁଥିଲେ, ଶିବ ଯାହାକୁ ହାତରେ ଧରନ୍ତି, ଶିବ କୋଉଠି ପଦ୍ମ ହାତରେ ଧରନ୍ତି?
ପଦ୍ମ।
କାହିଁକି ଶ୍ଲୋକ ନାହିଁ।
ସେ ତ ଗୋଟେ ଡମ୍ବରୁ, ଗୋଟେ ତ୍ରିଶୂଳ।
ଗୋଟେ ହାତରେ ତ ଶିବଙ୍କର ଡମ୍ବରୁ, ଗୋଟେ ହାତରେ ତ୍ରିଶୂଳ। ଆଉ ସେ ତ୍ରିଶୂଳ ହାତରେ କଣ ପଦ୍ମ ଖୋସା ହେଇଥାଇ?
ଅଳ୍ପ ଦିନ ନାଶ ହବ।
ନାଶ ହବ।
ଏଇଟା ପୁରାଣର ଦୃଷ୍ଟାନ୍ତ ଅଛି। ସୀତାଙ୍କ ପ୍ରତି କୁଦୃଷ୍ଟି ପକେଇଲା ରାବଣ ଗଲା,
ଗଲା।
ଦ୍ରୌପଦୀ ପ୍ରତି କୁଦୃଷ୍ଟି ପକେଇଲା କିଚକ ଗଲା, ଦୁର୍ଯ୍ୟୋଧନ ଗଲା। ପର ନାରୀ ପ୍ରତି କେବେ ହେଲେ କୁଦୃଷ୍ଟି ପକେଇବା ନାହିଁ।
ଆଜିର ବିଷୟ ଏଇଆ ରହିଲା।
କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା, ଓଡ଼ିଶା ମୋ ଓଡ଼ିଶା, ଓଡ଼ିଶା ମୋ ଓଡ଼ିଶା। କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା, ଓଡ଼ିଶା ମୋ ଓଡ଼ିଶା, ଓଡ଼ିଶା ଓଡ଼ିଶା।
ହଉ ପଣ୍ଡିତ ମଣ୍ଡଳୀ ଦେଇ ଲେସନ,
ଓଡ଼ିଶା।
ରାଜା ନ୍ୟାୟ ହେଲା ଆଲୋଚନା।
ଓଡ଼ିଶା।
ସର୍ବ ମାଗୁଛି ବିଦାୟ।
ଓଡ଼ିଶା।
ଆମେ ପ୍ରଶ୍ନ ଉପରେ ତ କିଛି ନାହିଁ ଭୟ।
ଓଡ଼ିଶା।
କାହିଁକି ଉତ୍ତର ଦେବି ଜାଣିଯିବ ସବୁ।
ଓଡ଼ିଶା।
ଆଉ ଦିଟା ଜାଗାରେ ପୁଲିସ ନାମ ବାବୁ।
ଓଡ଼ିଶା।
ପୁଅ କରୁଅଛି ଅଳି।
ଓଡ଼ିଶା।
ଭଉଣୀ ମାନେ ହୋଇଅଛ ମେଳି।
ଓଡ଼ିଶା।
ମାଗ ଲାଗିଲା ଅଚଳି।
ଓଡ଼ିଶା।
ହରିବୋଲ ସାଙ୍ଗରେ ଦେବେ ହୁଳହୁଳି।
ଓଡ଼ିଶା।
ଚାରି ଚାରିବେଳେ ଛାଡ଼ିଲା ଚାରିଟା ଗଛ।
ଓଡ଼ିଶା।
ଦୟା କରିଥିବା ଆପଣ ନାମକୁ ଆସୁ ଦୋଷ।
ଓଡ଼ିଶା।
ପ୍ରେମାନନ୍ଦ ହରିବୋଲ ଦିଅ ହୁଳହୁଳି।
ଓଡ଼ିଶା।
ଚଲା ବୋଲ ହରି ହେ। କରି ଦଉଥିବେ।
ହରି ବୋଲ।
ଜନ ସଂରକ୍ଷଣ ସର୍ବ ଆନନ୍ଦ ସାଗର ହରିବୋଲ ହୁଳହୁଳି। ଏ ବିଶ୍ୱ ଦୁଃଖ।
କିଚକ ବଧ କିଚକ ତାର ଛଡ଼ା ହେଇଛି।